ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଡାକ୍ତର, ନର୍ସ ଓ ପାରା-ମେଡିକାଲ କର୍ମଚାରୀମାନେ ଯେପରି ରାଜ୍ୟ ମଧ୍ୟରେ ଠିକ୍ ଭାବେ ଯିବା ଆସିବା କରିପାରିବେ, ତାହା ନିଶ୍ଚିତ କରିବା ପାଇଁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ସମସ୍ତ ଘରୋଇ କ୍ଲିନିକ୍ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଜାତୀୟ ରାଜପଥ ଓ ଟ୍ରେନ୍ ଟ୍ରାକ୍ରେ ଯାଉଥିବା ଶ୍ରମିକଙ୍କୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛି ଗୃହ ମନ୍ତ୍ରଣାଳୟ। ଯେଭଳି କୌଣସି ଶ୍ରମିକ ଜାତୀୟ ରାଜପଥ ଓ ଟ୍ରେନ୍ ଟ୍ରାକ୍ରେ ଯିବା ଆସିବା ନ କରନ୍ତି, ତା ଉପରେ ଧ୍ୟାନ ଦେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ରହିଛି। ଶ୍ରମିକଙ୍କ ପାଇଁ ନିକଟସ୍ଥ ଆଶ୍ରୟସ୍ଥଳରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ଗୃହ ସଚିବ କହିଛନ୍ତି। ସାରା ଦେଶରେ ପ୍ରବାସୀ ଶ୍ରମିକମାନେ ଏବେ ଘରକୁ ଫେରିଛନ୍ତି। ଅନେକ ସ୍ଥାନରେ ସେମାନେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳୁଛି। ତେଣୁ ସେମାନଙ୍କ ନିରାପତ୍ତା ପ୍ରତି ଦୃଷ୍ଟି ଦେବାକୁ କେନ୍ଦ୍ର ଗୃହ ସଚିବ କହିଛନ୍ତି।